ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ଆଜି ଟିକେ ମୁଁ ଅର୍ଜେଣ୍ଟରେ ଟିକେ ବାହାରକୁ ବାହାରି ଯାଉଛି କିଛି ଗୋଟେ କାମରେ। ଚାଲନ୍ତୁ ଦେଖିବା। ଏଠି ହଜବେଣ୍ଡ ବାଇକ୍ କାଢ଼ି ନେଉଛନ୍ତି ଯିବା ପାଇଁ। ଏଠି ଆମର ଚଢ଼େଇ ଆସିକି ଗାଧଉଛନ୍ତି, ଦେଖନ୍ତୁ। କେତେ ମାସ ପରେ ଆଜି ମୁଁ ବାହାରକୁ ବାହାରିଛି ଟିକେ କାମରେ। ଚାଲନ୍ତୁ ଗୋଟେ ସ୍ନାକ୍ସ ରେସିପି ବନେଇବା କି ଚଖଣା ଯାହା ବି କହିପାରିବେ ଆପଣମାନେ। ଏଇଟା କିଛି ଆମେ ନେଇଯାଇଛୁ କାବୁଲି ବୁଟ, ତାକୁ ରାତିରୁ ବତୁରେଇ ଦେବେ, ତାପରେ ସିଟି ଦେଇଦେବେ, ପ୍ରେସରରେ ସିଟି ଦେଇଦେବେ, 3ଟା 4ଟା ସିଟି ଦେଇଦେବେ। ତାପରେ ଏଇଠି ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା। ଫାର୍ଷ୍ଟ ଆମେ ଏଇଠି ହଳଦୀ ଦେଉଛୁ, ତାପରେ ଏଇଠି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ ହି ଟେଷ୍ଟି ଲାଗେ ଏଇ ସ୍ନାକ୍ସଟା। ଚଖଣା ଚଖଣା ଓଏ ନଖଣା।
ମଖଣା ଟିଂ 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 ଚକଣା ମଖଣା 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 ଓଏ ଓଏ ଚଖଣା ଚଖଣା ଚଖଣା।
ତାପରେ ଏଇଠି ଆମେ କିଛି କର୍ଣ୍ଣଫ୍ଲୋର୍ ଦେଇ ଦେଇଛେ, ଦେଖିପାରୁଥିବେ। ଯେତିକି ଦରକାର ସେତିକି ଆମେ ନେଇଯିବା କର୍ଣ୍ଣଫ୍ଲୋର୍। କିଛି ବେସନ ଦେଇ ଦେଇଛେ। ବେସନ ବେଶୀ ନାହିଁ, ବେସନ ଅଳ୍ପ, କର୍ଣ୍ଣଫ୍ଲୋର୍ଟା ଟିକେ ବେଶୀ ପଡ଼ୁଛି। ବେସନ ସେଇ 3-4 ସ୍ପୁନ୍ ଖଣ୍ଡେ ପଡ଼ିଛି। ଆଉ କର୍ଣ୍ଣଫ୍ଲୋର୍ଟା ଟିକେ ବେଶୀ ପକାଇବେ, ତାକି ଟିକେ କ୍ରିସ୍ପି ବେଶୀ ହେବ। ପିଆଜ ରସୁଣ ବାଲା ବି ଯଦି କରିବେ, ଅଦା ରସୁଣ ପେଷ୍ଟ ଦେଇକି କରିପାରିବେ। ମୋତେ କିନ୍ତୁ ସାଧାଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ପିଆଜ ରସୁଣଠୁ ବି। ଭଲ ଭାବେ ମିକ୍ସ କରିନେବେ, ଚାହିଁବେ ଯଦି ହାତରେ ବି ମିକ୍ସ କରିନେବେ। ଏ ଟିକେ ଲଙ୍କା ଗୁଣ୍ଡ ପଡ଼ୁଛି, ଆଉ ଟିକେ ଯେଉଁ କ'ଣ ସେଟା ସବଜି ମସଲା ଟିକେ, ଆଉ।
ଆପଣ ଚାହିଁଲେ ଜିରା ଧନିଆ ଗୁଣ୍ଡ ପକାଇ ପାରିବେ। ହଳଦୀ ପାଉଡ଼ର ମାନେ କରି ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେବେ। Mix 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 mix.
ମଖଣା।
ଟିକେ ପାଣି ଦେଇକି ଛିଞ୍ଚିକି ଭଲ ଭାବରେ ଗୋଳେଇ ନେବେ।
ଚକଣା ମଖଣା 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 ଓଏ ଓଏ ଚକଣା ଚକଣା ମଖଣା ଚଖଣା।
ଟିକେ ଚାଟ୍ ମସଲା ପକାଇ ନେବା। ତାପରେ କଢ଼େଇ ବସେଇଦେବା ତେଲ ଗରମ ହେବା ପାଇଁ। ତାପରେ ଛାଣି ନେବା ଆମ ଚଖଣା ମଖଣା, ଆମ ଚଖଣା ମଖଣା। ଭଲ ଭାବେ ମିକ୍ସ କରିନେବା ହାତରେ। ବହୁତ ହି ଟେଷ୍ଟି, ଥରେ ଟ୍ରାଏ ନିଶ୍ଚୟ କରିବେ। ଏବେ ତାକୁ ଛାଣି ନେବା। ଟିକେ ଫାଷ୍ଟ ହାଇ ଆଞ୍ଚ, ତାପରେ ସିମ୍ କରିକି ତାକୁ ଭଲ ଭାବେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ମଜା ନେଇପାରିବେ ଆପଣଙ୍କ ମଖାଣା ଚଖଣାର। ଗୋଟେ ଭଲ ସ୍ନାକ୍ସ ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ହଁ, ୟା ଯେତେବେଳେ ଖାଇବେ, ୟା ଦେହରେ କିଛି ସେଇଟା ଚାଟ୍ ମସଲା ଛିଞ୍ଚି ଖାଇବେ, ବହୁତ ହି ଟେଷ୍ଟି ଲାଗୁଛି। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।